ପଲିଥିନ୍ ତଳେ ବିତୁଛି ଜୀବନ। ଝଡ଼ ବର୍ଷା ହେଲେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି ପରିବାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆପିତିରା ପଞ୍ଚାୟତ ଜଗେଶ୍ୱରପଦା ଗ୍ରାମର ତାଳବଣି ପୋଖରୀ ହୁଡ଼ାରେ ଏକ ଆଦିବାସୀ ପରିବାର ପଲିଥିନ୍ ତଳେ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଇଛି, ଏହି ପୋଖରୀ ହୁଡ଼ାରେ ବାପି ସିଂ ଓ ତାର ସ୍ତ୍ରୀ ଜୟନ୍ତୀ ଏବଂ 4 ବର୍ଷର ପୁଅକୁ ନେଇ ଦୀର୍ଘ ଦିନ ହେବ ରହିଆସୁଛି। କିନ୍ତୁ ସେ କୌଣସି ସରକାରୀ ଯୋଜନାରେ ସାମିଲ ହୋଇପାରିନାହାନ୍ତି। ନା ତା ପାଖରେ ଅଛି ପରିଚୟ ପତ୍ର, ନା ରେସନ କାର୍ଡ। ଦୁଇ ଜଣ କାମଧନ୍ଦା କରି ଚଳି ଯାଉଛନ୍ତି। ତେବେ ବର୍ଷା ପବନ ହେଲେ ପାଖରେ ଥିବା ଏକ ବେସରକାରୀ ସ୍କୁଲର ପିଣ୍ଡାରେ ମୁଣ୍ଡ ଗୁଞ୍ଜିଥାନ୍ତି। ତେବେ ଏହି ବାତ୍ୟାରେ ପୋଖରୀ ହୁଡ଼ାରେ କରିଥିବା ପାଲାଟି ମଧ୍ୟ ଉଡ଼ି ଯାଇଥିଲା। ଫଳରେ ଖୋଲା ଆକାଶ ତଳେ କିଛି ଦିନ ରହିବା ପରେ ଅପିତିରା ଗ୍ରାମର ଦୁଇ ଯୁବନେତା କରୁଣା ପଣ୍ଡା ଓ ଅଶ୍ୱିନୀ ମହାପାତ୍ର ଗୋପାଳପୁର ପଞ୍ଚାୟତ ତରଫରୁ ଏକ ପଲିଥିନ୍ ଯୋଗାଇ ଦେଇଛନ୍ତି। ତେବେ ସେ ଅନ୍ୟ କୌଣସି ଯୋଜନାରେ ସାମିଲ ହୋଇନଥିବା ବାପି ସିଂଙ୍କ ସ୍ତ୍ରୀ ଜୟନ୍ତୀ କହିଛନ୍ତି। ତାଙ୍କୁ ପଚାରିବାରୁ ତାଙ୍କ ଘର ଶେରେଗଡ଼ ଅଞ୍ଚଳ ଓ ଭୂମିହୀନ ବୋଲି କହିଛନ୍ତି। ତେବେ ଭୂମିହୀନ ହୋଇଥିବାରୁ ଏଠି ସେଠି ହୋଇ ଜୀବନ ବିତାଉଛନ୍ତି। ସରକାର ଭୂମିହୀନଙ୍କୁ 4 ଡିସିମିଲ ଜାଗା ଯୋଗାଇ ଦେଉଥିବା ବେଳେ ତାଙ୍କୁ ସରକାରୀ ଯୋଜନାରେ ସାମିଲ କରିବା ସହ ଜମି ଖଣ୍ଡେ ଦେବା ପାଇଁ ନିବେଦନ କରିଛନ୍ତି ଏହି ଦମ୍ପତି।
ଦେ, ତୋ ନାଁ କ'ଣ କହ?
ଜୟନ୍ତୀ ସିଂ।
ତମ ଘର?
ବିରିମା।
ଆଉ ତମ ସ୍ୱାମୀ ନାଁ?
ବାପି ସିଂ।
ଏଠି କେତେ ଦିନ ହେଲା ରହିଲଣି?
ସାର୍, ବର୍ଷେ ହେଲା ଆସିକି ରହିଲେନି। ଏଇ ମାଗି ଯାଚିକି ଚଳୁଛି, କାମ ପାଇନେ ଖଟି ନଳିକିରି ଖାଇଲେ। ଆଉ ମୋର ଘର ଦ୍ୱାର ନାହିଁ, ପୋଖରୀ ଆଡ଼ ଟିକେ ଆଶ୍ରୟ ନେଇକି ରହିଛି ଆଉ।
ଆଚ୍ଛା, ତୋର ହେଇଛି ଇଏ ରେସନ କାର୍ଡ଼ ହେଇଛି?
ନା ସାର୍, ହେଇନି।
ଆଉ କୌଣସି ସହାୟତା ତୁ ପାଇଛୁ?
ନା।
ଆଚ୍ଛା, ଏ ବାବଦରେ କାହାକୁ କହିଛୁ କି?
ନା, କହିନି। ଏଇ ଗୋଟେ କଳା ଘର ପଲା ଟିକେ ମୋର ଭାଙ୍ଗି ଯାଇଥିଲା, ଗୋଟେ କଳା ଜରି ପକେଇ ଦେଇଛନ୍ତି, ଆଉ ନହେଲେ କିଛି ଦେଇନାହାନ୍ତି।
ଆଚ୍ଛା, ଆଉ ଏବେ ଆଉ କେହି ମାନେ ଅଫିସର କେହି ଏଠିକି ଆସିଲେଣି?
ନା, କେହି ଆସିନାହାନ୍ତି। ଥରେ ଆସିଥିଲା ଗଲା ବର୍ଷ, ଏଇ ଲୋକ ଏଇ କିଛି ଆସିଥିଲା, ଜରି ତମ୍ବୁ ଫମ୍ବୁ କିଛି କହୁଥିଲେ, ସେଗୁଡ଼ା ମୋର ମିଳିନି। ଆମେ ଗଲାବେଳେ ସବୁ ଉଠେଇ ନେଇଗଲେ ନା, ମୋ ସ୍ୱାମୀ ନାଁ କହିକି ଅଲଗା ଲୋକ ଉଠେଇ ନେଇଗଲେ। ମୋତେ କେହି ଖବର ବି ଦେଇନାହାନ୍ତି।
ଆଚ୍ଛା, ତମେ ଏଠି କାହିଁକି ଅଛ?
ରହିଛି ସାର୍, ଘର ଦ୍ୱାର ନାହିଁ, ଏଠି ପଲା ମାରିକି ରହିଛି ଆଉ।
ଆଚ୍ଛା, ଆଉ ଘରେ ଗାଁରେ ଜମିବାଡ଼ି କିଛି ଅଛି କି?
ନା, ନାହିଁ।
ନାହିଁ। ଏମିତି କେତେ ଦିନ ହେଲା ତମେ ଏଠି ବୁଲୁଛ ବାହାରେ?
ବର୍ଷେ 2 ବର୍ଷ ହେଲା ଆସିକି, 2 ବର୍ଷ ହେଲା ଆସିକି ରହିଲେନି।
ନା, ଆଗରୁ କେତେ ବର୍ଷ ହେଲା ତମେ ଘର ଛାଡ଼?
ବାହାରିକି ଆଇଲେନି 20 ବର୍ଷ ପାଖାପାଖି। ଆମେ ଚାରିଆଡ଼େ ବୋ ବୋ ହେଇକିରି ଏଠି ମାସ 2 ବର୍ଷ, ସେଠି ବର୍ଷେ, ଏଠି ବର୍ଷେ, ଏଇକା ଦିନ କାଟୁଛି। ଆଉ ଏଇ ଜାଗାର ମୁଣ୍ଡ ମାରିକି ରହିମି ବୋଲି ଚେଷ୍ଟା କରୁଛି। ଦେଖି କହିଲେ ତ ଭବିଷ୍ୟତକୁ ଭୋଟ ଇଲେକ୍ସନରେ କରିଦେବା ବୋଲି।
ଆଉ ସରକାରଙ୍କୁ କ'ଣ ତୁ ମାନେ କହିବୁ?
ସରକାରକୁ କହିବି କ'ଣ? ସରକାର ତ ଆଇନ ସିନା ମୁଁ ସରକାରକୁ କହିବି ଯେ ହଁ, ମୋର କିଛି ନାହିଁ, ମୋର ଗୋଟେ ବାସିନ୍ଦା କରିଦିଅ, ମୋର ଭୋଟର ଫଟୋ ନାହିଁ, ଆଧାର କାର୍ଡ଼ ନାହିଁ।
ଆଉ ରେସନ କାର୍ଡ଼?
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।